କିଛି ଦିନ ହେବ ଗଞ୍ଜାମ ପୋଲିସ ଜିଲ୍ଲାର ଅପରାଧୀ ବଢ଼ିଯାଇଥିବା ବେଳେ ଶେଷରେ ମିଳିଛି ବଡ଼ ସଫଳତା। ଗଞ୍ଜାମ ପୋଲିସ ଜିଲ୍ଲାକୁ ମିଳିଲା ବଡ଼ ସଫଳତା। ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳର ଅପରାଧୀମାନେ ସକ୍ରିୟ ହୋଇ ବିଭିନ୍ନ ଅପରାଧିକ କାଣ୍ଡ ଘଟାଉଥିବା ବେଳେ ଗଞ୍ଜାମ ପୋଲିସ ଜିଲ୍ଲା ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ହୋଇ ବିଭିନ୍ନ ଆଡ୍ଡା ଚଢ଼ାଉ କରି ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ଜବତ କରିବା ସହ ସେମାନଙ୍କୁ ଗିରଫ କରିଛି। ଗଞ୍ଜାମ ପୋଲିସ ଜିଲ୍ଲାର ଛଅଟି ଥାନା ଶେରଗଡ଼, ଚମାଖଣ୍ଡି, ପୋଲସରା, କୋଟିନାଡ଼ା, ଆସ୍କା ଓ ଭଞ୍ଜନଗର ଥାନା ଅଞ୍ଚଳରୁ ବିଭିନ୍ନ ଅପରାଧିକ ମାମଲାରେ ଲିପ୍ତ ଥିବା 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 17ଟି ବନ୍ଧୁକ, 16ଟି ମୋବାଇଲ ଫୋନ୍, 66ଟି ଗୁଳି ଏବଂ ଚାରିଟି ଖୋକାକୁ ମଧ୍ୟ ପୋଲିସ ଜବତ କରିଛି। ଏନେଇ ଗଞ୍ଜାମ ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ସମେତ ସମସ୍ତ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଜବତ ବନ୍ଧୁକ ରାଜ୍ୟ ବାହାରୁ ଆସୁଥିଲା। ଏନେଇ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯିବ। ଗିରଫ ବ୍ୟକ୍ତିମାନେ ବିଭିନ୍ନ ଅପରାଧୀ ମାମଲାରେ ଜଡ଼ିତ ଅଛନ୍ତି। ଛଅଟି ଥାନାରେ ଛଅଟି ମାମଲା ରୁଜୁ ହୋଇଛି। ଶେରଗଡ଼ ପୋଲିସ ଛଅ ଜଣଙ୍କୁ ଗିରଫ କରିଥିବା ବେଳେ ଆସିକା ଚାରି ଜଣଙ୍କୁ, କୋଟିନାଡ଼ା ପୋଲିସ ପାଞ୍ଚ ଜଣଙ୍କୁ ଏବଂ ପୋଲସରା, ଚମାଖଣ୍ଡି ଏବଂ ଭଞ୍ଜନଗର ପୋଲିସ ଜଣେ ଲେଖାଏଁ ଗିରଫ କରିବା ସହ ବନ୍ଧୁକ ଜବତ କରିଛନ୍ତି। ଆଗାମୀ ଦିନରେ ଏହି ଚଢ଼ାଉ ଜାରି ରହିବ। ଗିରଫମାନେ ହେଲେ ପ୍ରଶାନ୍ତ କୁମାର ପ୍ରଧାନ, କୁନା ନାହକ, ପିଙ୍କୁ ସାହୁ, ଅଜିତ ଗୌଡ଼, ସୁରଜ ନାୟକ, ଶିଶିର ପଣ୍ଡା, ଏ ଶ୍ରୀକାନ୍ତ, ଶଙ୍କର ଗୌଡ଼, ଶିବ ଗୌଡ଼, ଶିବପ୍ରସାଦ ଜେନା, କମଳଲୋଚନ ଗୌଡ଼, ଧର୍ମରାଜ ଜେନା, ଶୁଭମ ଭୂୟାଁ, ଜଗନ୍ନାଥ ପ୍ରଧାନ, ପବିତ୍ର ପ୍ରଧାନ, ରାକେଶ ଦାସ, ବାଳକୃଷ୍ଣ ଶତପଥୀ, କାହ୍ନୁ ଗୌଡ଼। ଗିରଫ ବ୍ୟକ୍ତିମାନେ ଆଗରୁ ମଧ୍ୟ ବହୁ ଅପରାଧରେ ଜଡ଼ିତ।
ଗଞ୍ଜାମ ଜିଲ୍ଲାରେ ଆମ ପାଖରେ କିଛି ଇନଫର୍ମେସନ ଥିଲା ଯେ କିଛି ଇଲିଗାଲ ୱେପନ୍ ଯୋଉ ସେ ଗଞ୍ଜାମ ଜିଲ୍ଲାରେ ଆସିଛି, ଯାହାକୁ ନେଇକି କ୍ରିମିନାଲ ମାନଙ୍କ ମାନେ ମିସୟୁଜ କରିବାର ଚାନ୍ସେସ୍ ଥିଲା। ତ ସେଇ ଇନଫର୍ମେସନ ନେଇକି ଏସପିଙ୍କ ଲିଡରସିପରେ ଗୋଟେ ସ୍ପେଶାଲ ଅପରେସନ କରାଯାଇଛି। ସେଇ ଅପରେସନ ଯୋଗୁଁ ଆମର ଛଅଟା କେସ୍ ହେଇଛି, ଯୋଉଠି 18 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ସେଠି 17ଟା ଇଲିଗାଲ ୱେପନ୍ ରିକଭରି କରାହେଇଛି, ଯାହାର ସେଠି ଥୁଆ ହେଇଛି, ଆପଣ ଦେଖିପାରିବେ। 17ଟା ଇଲିଗାଲ ୱେପନ୍ ରିକଭରି ହେଇଛି, ତା ସାଙ୍ଗରେ 66ଟା, 66 ଆମ୍ୟୁନିସନ୍ ବି ରିକଭରି ହେଇଛି। ଏଇଠି ଏମିତି ତ ଆମର ବହୁତ ଜଣେ ପୁଲିସ କର୍ମଚାରୀ, ଅଫିସର ମାନଙ୍କ ଯୋଗଦାନ ଅଛି, କିନ୍ତୁ ହେଲେ ବି ମୁଁ କିଛି ମାନେ SDPO Aska ଆଉ IIC Shergarh, IIC Chamakhandi, IIC Polasara, IIC Aska, IIC Bhanjanagar, ଏମାନଙ୍କ ବିଶେଷ ଏଫର୍ଟ ରହିଛି। ତ ସେଇ ପାଇଁ ମୁଁ ଏମାନଙ୍କୁ କଂଗ୍ରାଚୁଲେଟ୍ କରୁଛି ଆଉ ମୁଁ ଆଶା କରୁଛି ଏମାନେ ଆଗେ ବି ତାଙ୍କର ଯୋଉ ଇନଫର୍ମେସନ ନେଟୱାର୍କ ଯୋଉ ଅଛି ଆଉ ସୁଦୃଢ଼ କରିବେ ଆଉ କେମିତି ଯୋଉ ଅଛି ଆମେ ଇନଫର୍ମେସନ ବାହାର କରିବା କି ଯଦି ଆଉ ଏମିତି ୱେପନ ଯୋଉ ଅଛି, ଇଲିଗାଲ ୱେପନ ଅଗର ଯଦି ଜିଲ୍ଲାରେ ଅଛି, ତ ତାକୁ କେମିତି ଆମେ ସିଜ୍ କରିବା, ଧରିବା। ତା ଛଡ଼ା ଏବେ ଆମର ଇନଭେଷ୍ଟିଗେସନ ଯୋଉ ଅଛି ସେ ଦିଗରେ ଯିବ କି ୱେପନ ତା ସୋର୍ସ କଣ ଅଛି, ଏମିତି ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଆସିଲା କେମିତି, ଆଉ ଯିଏ ବି ସପ୍ଲାୟର ଅଛନ୍ତି ଖାଲି ଏଠି ସପ୍ଲାଇ କରିଛନ୍ତି କି ଓଡ଼ିଶାରେ ଅଲଗା ଜିଲ୍ଲା ବି ସପ୍ଲାଇ କରିଛନ୍ତି। ତ ଏଇଟା ଗୋଟେ ବିରାଟ କେସ୍ ଅଛି। ସେ କେସ୍ ଏବେ ଆରମ୍ଭ ହେଇଛି। ଆମର ପାଖରେ ଆଉ କିଛି ଇନଫର୍ମେସନ ଅଛି ୱେପନରେ, ସେଟା ବି ଆମେ ଧରିବା ପାଇଁ ଚେଷ୍ଟା କରିବୁ। ସେଟା ଭେରିଫାଇଡ ନାହିଁ, କିନ୍ତୁ ଆମ ପାଖରେ ଇନଫର୍ମେସନ ଅଛି। ତ ସବୁ ଇନଫର୍ମେସନ ଉପରେ ଆମେ ଆକ୍ସନ ନେଉଛୁ। ଆଉ ଯେଉଁମାନେ ୟାରେ ମୂଳ ସପ୍ଲାୟର ଅଛନ୍ତି, ଯେଉଁମାନେ ଥ୍ରୁ ଏଠି ଆସିଛି, ତାଙ୍କ ଉପରେ ବି ଆକ୍ସନ ନିଆଯିବ। ଆଉ ହୁଏତ ଆମେ ବହୁତ ଶୀଘ୍ର ଗୋଟେ ଟିମ୍ ଆମେ ରାଜ୍ୟ ବାହାରେ ବି ପଠେଇବୁ କି ସେଇଟା ଯେ ଇନଭେଷ୍ଟିଗେସନ କରିବେ ଆଉ ତାଙ୍କର ସେ ରାଜ୍ୟରେ ପୁଲିସ ସହଯୋଗ ନେଇକି ଆଉ ଯଦି ସେ କେସ୍ ବିଷୟରେ ଆଉ ଯଦି ଆମେ କିଛି ରିକଭରି ଚାହେ କେହି ଧରା ପଡ଼ିଲେ, ତ ସେଇ ତରଫରେ ଆମର ପ୍ରୟାସ। ଯଦି ଆପଣ କିଛି ପଚାରିବା ଅଛି।
କେତେ ଦିନ ଧରି ଚାଲିଛି?
ଏଇଟା କେତେ ଦିନ ସେମିତି କେମିତି କହିବ? ଆମ ପାଖରେ ଇନଫର୍ମେସନ ଥିଲା କି ଏମିତି ଅଛି। ଏକ୍ଜାକ୍ଟ କେତେ ଦିନ ଥିଲା ସେମିତି କିଛି।
ପୋଲିସର ଡ୍ରାଇଭଟା କେବେଠୁ ଆରମ୍ଭ?
ପୋଲିସ ଡ୍ରାଇଭ ଆମ ଚାଲିଛି, 7-8 ଦିନ ହେଲା ସେ ଚାଲିଛି। ସମସ୍ତଙ୍କ ବହୁତ ଟ୍ରାକ୍ ରେକର୍ଡ ଅଛି, ସମସ୍ତଙ୍କ ଆମର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବାହାର କରିଛୁ। ସେମାନେ ଅଲ୍ ଭେଟରାନ କ୍ରିମିନାଲ।
ସାର୍, 2020 ପରେ 2025।
ଦେଖନ୍ତୁ, ଏଇଟା ତ ଏକ୍ଜାକ୍ଟଲି ମୁଁ ଏବେ କହିପାରିବି ନାହିଁ, କିନ୍ତୁ ନିଶ୍ଚିତ ଯେ ବି ଯାହାକୁ ବି ଆରେଷ୍ଟ କରିଛୁ, ତାଙ୍କର ଆଣ୍ଟିସିଡେଣ୍ଟ, କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି। ସେମାନେ ଆଗରୁ ବି କ୍ରାଇମ୍ କରିଛନ୍ତି। ତ ଆପଣ ଯୋଉ କହୁଛି ସେ କେସରେ ନିଶ୍ଚିତ ଲିଙ୍କ ଥାଇପାରେ, ସେଟା ମନା କଲେ ହବନି। ଆଉ ପ୍ରଥମ ଥର ପାଇଁ ଆମେ ଆମ ଯୋଉ ନୂଆ ଭାରତ ନ୍ୟାୟ ସଂହିତାରେ ଯୋଉ ଅଛି, ଅର୍ଗାନାଇଜ କ୍ରାଇମ୍ ଆକ୍ଟ ଅଛି, ଯୋଉ ଅର୍ଗାନାଇଜ କ୍ରାଇମ୍ର ଯୋଉ ପ୍ରୋଭିଜନ କରାଯାଇଛି, ଗୋଟେ ମତେ ବହୁତ ଷ୍ଟ୍ରିକ୍ଟ ସେକ୍ସନ ଅଛି। ତ ସେ ସେକ୍ସନ ବି ଆମେ ଆଜି ଯୋଉ କେସ୍ ଅଛି, ସେ କେସ୍ରେ ଆମେ ଇନଭୋକ୍ କରିଛୁ।
ତ ଯୋଉ
ଏନକାଉଣ୍ଟର ବିଷୟ ମୁଁ କହିପାରିବିନି, କିନ୍ତୁ ସେମାନେ ନାଁରେ ଆଗରୁ କେସ୍ ଅଛି।
ଏମାନେ ସାର୍, ସୁରତରୁ ଫେରନ୍ତା ଏମାନଙ୍କ ଅଛନ୍ତି?
ସାର୍, ଡ୍ରାଇଭ କଣ୍ଟିନ୍ୟୁ ରହିବ କି ସାର୍?
ସୁରତ ଫେରନ୍ତା ହୁଏ, ଯାଇଥିବେ ମଝିରେ, କିଛି ରହିବା ନାହିଁ, କିନ୍ତୁ ସମସ୍ତେ କ୍ରିମିନାଲ ଅଛି। ସମସ୍ତ ନାଁରେ ଆଗରୁ ବି, ମ୍ୟାକ୍ସିମମ୍ ସମସ୍ତ ନାଁରେ ଆଗରୁ ବି କ୍ରିମିନାଲ କ୍ରାଇମ କେସ୍ କ୍ରାଇମ ରହିଛି।
ସାର୍, ଡ୍ରାଇଭଟା କଣ୍ଟିନ୍ୟୁ ରହିବ କି ସାର୍?
ନିଶ୍ଚିତ, ଏବେ ବାଉଣ୍ଡ ଡ୍ରାଇଭ କଣ୍ଟିନ୍ୟୁ ରହିବେ ଆଉ ଆପଣମାନେ ଆଉ ବହୁତ ଶୀଘ୍ର ଆଉ ଇନଫର୍ମେସନ ପାଇବେ।
ସାର୍, କେବଳ
ନାଇଁ, ଏବେ ତ ଏଇଟା ଖାଲି ଗଞ୍ଜାମ ଏରିଆରେ ହେଇଛି, କିନ୍ତୁ ଯେହେତୁ ବ୍ରହ୍ମପୁର ଲାଗିକି ଅଛି, ତ ସେମିତି ମନା କଲେ କିଛି ହବନି କି ବ୍ରହ୍ମପୁରରେ ବି କିଛି ଅଛି। ତ ସେ ଏଇଟା ତ ଆମ ଚେନ୍ ଅଫ ରିକଭରି ଚାଲୁଛି, ତ ହୁଏତ ଆଉ ଯଦି ବ୍ରହ୍ମପୁରରେ ବି ରିକଭରି ହେଲା ତ ଆମର ମେ not be very.
Chhatrapur Saroj ସାମଲଙ୍କ ରିପୋର୍ଟ, IYA news.